ନମସ୍କାର, ମୁଁ ଶିଳ୍ପା, ଆପଣମାନଙ୍କୁ ମୋର ଚ୍ୟାନେଲ୍ ଶିଳ୍ପା ସୋମକୁ ସ୍ୱାଗତ। ଆଜି ଆମେ ମଞ୍ଜା ମୁଗକୁ ନେଇ ଗୋଟେ ରେସିପି ବନେଇବା, ମଞ୍ଜା ମୁଗ ରାଇ। ଯଦି ମୋର ଏହି ରେସିପି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ମଞ୍ଜା ମୁଗ ରାଇ ବନେଇବା ପାଇଁ ପ୍ରଥମେ ମଞ୍ଜା ନେବା। ମଞ୍ଜାକୁ ଏମିତି ପତଳା ପତଳା ଛୋଟ ଛୋଟ ପିସ୍ କରି କାଟି ନେବା। ତାପରେ ସେଥିରୁ ଯେଉଁ ସୂତା ବାହାରିବ, ତାକୁ ଏମିତି ହାତରେ ଗୁଡ଼େଇ ଗୁଡ଼େଇ କାଢ଼ି ନେବା, ଯେମିତି ମୁଁ ଭିଡ଼ିଓରେ କାଢ଼ୁଛି, ଆପଣମାନେ ଦେଖିପାରୁଥିବେ। ମଞ୍ଜାରେ ଏଇ ସୂତା ରହିଲେ ଏଇଟା ଖାଇବାକୁ ବିଲକୁଲ ଭଲ ଲାଗିନଥାଏ। ସେଥିପାଇଁ ଆମେ କାଟିଲା ବେଳେ ମଞ୍ଜାରୁ ସବୁ ସୂତା ଏମିତି ଗୁଡ଼େଇ ଗୁଡ଼େଇ ବାହାର କରିନେବା। ଏବେ ପ୍ରାୟତଃ ସବୁ ମଞ୍ଜା କାଟି ସାରିଲେଣି। ଏବେ ଏହାକୁ ଛୋଟ ଛୋଟ ପିସ୍ କରି କାଟି ନେବା ଏବଂ ଗୋଟେ ବାଉଲରେ ତାକୁ କାଢ଼ି ନେବା। ଏଥିରେ ଅଳ୍ପ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇବା ଏବଂ ଏହାକୁ ଭଲ ଭାବରେ ଚକଟି ଦେବା, ଯେମିତି ଏଥିରୁ ମଞ୍ଜାର କଷା ପାଣି ଯେଉଁ ଥାଏ ସେଇଟା ପୁରା ବାହାରିଯିବ। କାରଣ ସେଇଟା ରହିଲେ ମଞ୍ଜା ତରକାରୀ ପୁରା କଷା ଲାଗିବ, ବିଲକୁଲ ଖାଇବାକୁ ଭଲ ଲାଗିବନି। ଏଠି ଆମେ ମଞ୍ଜାକୁ ଚକଟିକି ତାର କଷା ପାଣି ପୁରା ବାହାର କରିନେଇଛନ୍ତି, ଦେଖିପାରୁଥିବେ। ଏଇ କଷା ପାଣି ରହିଲେ ତରକାରୀ ବିଲକୁଲ ଭଲ ଲାଗିବନି। ତେଣୁ ଆପଣ ଯେତେ ତାକୁ ହାତରେ ଚକଟି ଚକଟି ସେ ପାଣି ସବୁ ବାହାର କରିନେବେ। ଏବେ ଏହାକୁ ଭଲସେ ହାତରେ ଚିପୁଡ଼ିକି ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଏବଂ ଏହାକୁ ଭଲ ଭାବରେ 2ରୁ 3 ଥର ଭଲ ପାଣିରେ ଧୋଇ ନେବା। ଏବେ ମଞ୍ଜାକୁ ଧୋଇକି ଭଲ ଭାବରେ ମୁଁ ରେଡ଼ି କରି ନେଇଛି। ଏବେ ଯିବା ନେକ୍ସଟ ପ୍ରୋସେସକୁ। ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। କଡ଼େଇ ହାଲକା ଗରମ ହେଇଗଲେ ଏଥିରେ ଗୋଟେ ଚାମଚ ତେଲ ଦେବା। ତେଲ ଅଳ୍ପ ଗରମ ହେଇଗଲେ ଏଥିରେ ଧୋଇକି ରଖିଥିବା ମଞ୍ଜା ପକାଇବା ଏବଂ ମଞ୍ଜାକୁ 2ରୁ 3 ମିନିଟ୍ ଯାଏ ଭଲ ଭାବରେ ଭାଜି ନେବା। ଏବେ ମଞ୍ଜା ଭଲ ଭାବରେ ଭାଜି ହୋଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଗ୍ୟାସ୍ରେ କଡ଼େଇ ବସେଇବା। କଡ଼େଇ ଗରମ ହୋଇଗଲେ 2 ଚାମଚ ତେଲ ନେବା। ସେଥିରେ ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି ପକାଇବା। ଏହା ଅଳ୍ପ ଭାଜି ହୋଇଗଲେ ଏଥିରେ ବାଟିକି ରଖିଥିବା ବେସର ପକାଇବା। ଏ ବେସରରେ ମୁଁ 2 ଚାମଚ ସୋରିଷ, ଗୋଟେ ରସୁଣ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଜିରା ଆଉ ଶୁଖିଲା ଲଙ୍କା ନେଇ ବାଟିକି ରଖିଥିଲି। ଏବେ ଏହାକୁ ଆଡ଼୍ କରିଦେଲେ। ଏବେ ମସଲାରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଗରମ ମସଲା ଆଡ଼୍ କରିବା ଏବଂ ସ୍ୱାଦ ଅନୁସାରେ ଲୁଣ। ଏସବୁ ମିଶାଇ ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ କାଟିକି ରଖିଥିବା ଆଳୁ ଆଡ଼୍ କରିବା ଏବଂ 2ରୁ 3 ମିନିଟ୍ ଯାଏଁ କଷି ହେବା ପାଇଁ ଛାଡ଼ିଦେବା। ଏବେ ମୁଁ 3 ବଡ଼ ଚାମଚ ମୁଗ ଭଲ ଭାବରେ ଧୋଇକି ବତୁରେଇକି ରଖିଛି। ଏବେ ଏହାକୁ ଆମେ ସେଥିରେ ଆଡ଼୍ କରିନେବା।
ଏବଂ ଆଳୁକୁ ଭଲ ଭାବରେ କଷି ନେଇ 4ରୁ 5 ମିନିଟ୍ ଯାଏ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଏବେ ଏହା ଭଲ ଭାବରେ କଷି ହୋଇଗଲାଣି। ଏଥିରେ ଭାଜିକି ରଖିଥିବା ମଞ୍ଜାକୁ ଆଡ଼୍ କରିନେବା ଏବଂ 3ରୁ 4 ମିନିଟ୍ ଯାଏ ଭଲ ଭାବରେ କଷି ନେବା। ଏହା ଭଲ ଭାବରେ କଷି ହୋଇଗଲାଣି। ଏବେ ଏଥିରେ ପାଣି ଆଡ଼୍ କରିଦେବା। ଏଥିରେ ବେଶୀ ପାଣି ଦେବେନି, କାହିଁକିନା ଏଇଟା ଝୋଳ ହେବନି, ପୁରା ଶୁଖିଲା ଶୁଖିଲା ହିଁ ରହିବ। ତେଣୁ ବେଶୀ ପାଣି ଆଡ଼୍ କରିବେନି। ଏବେ ଏହାକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଆମର ମଞ୍ଜା ମୁଗ ରାଇ ପ୍ରାୟତଃ ରେଡ଼ି ହେଇଗଲାଣି। ଏବେ ଏଥିରେ 1 ଚାମଚ ତେନ୍ତୁଳିର ରସ ଦେଇଦେବା। ତେନ୍ତୁଳିର ରସ ବନେଇବା ପାଇଁ 1ରୁ 2 ଫୁଟ ତେନ୍ତୁଳି ନେଇ ତାକୁ କିଛି ସମୟ ପାଣିରେ ବତୁରେଇକି ମୁଁ ତେନ୍ତୁଳିର ମଣ୍ଡ ବାହାର କରିନେଇଥିଲି। ଏବେ ଆମର ମଞ୍ଜା ମୁଗ ରାଇ ପୁରା ରେଡ଼ି ହେଇଗଲାଣି। ଏବେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ଗରମ ଗରମ ସର୍ଭ କରିବା ମଞ୍ଜା ମୁଗ ରାଇ। ଯଦି ମୋର ଏହି ରେସିପି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।